ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ, ନିଜ ଗାଁ ଘରକୁ ଗଲେ ମୋହନ। ଘରେ ମାଆଙ୍କ ହାତରୁ ପଖାଳ ଖାଇଲେ, ଗାଁ ଲୋକଙ୍କ ସହ କଥା ହେଲେ, ସେମାନଙ୍କ ଅଭିଯୋଗ ଶୁଣିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସାରା ଗାଁ ଉତ୍ସବମୁଖର ଉଠିଥିଲା। ସେପଟେ ଘରେ ପହଞ୍ଚିବା ପୂର୍ବରୁ ନିଜ ଅଞ୍ଚଳରେ ଏକ ରୋଡ୍ ଶୋ କରିବା ସହ ନିଜ ସ୍କୁଲ ପରିଦର୍ଶନ କରି ସହପାଠୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ତାଙ୍କ ସହପାଠୀଙ୍କ ପ୍ରତି ଥିବା ଭଲ ପାଇବାକୁ ଦେଖି ଅଭିଭୂତ ହୋଇଥିଲେ ଲୋକେ।
ଆପଣଙ୍କର ସେଇ ମୋହନ ଭାଇ ଆଜି ପିପୁଲ୍ସ ସିଏମ୍ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି? ଆପଣମାନେ କହିବେ, ଆମ ଫୋନ୍ ଉଠାଉଥିଲା, ଆମ ସାଙ୍ଗରେ ବୁଲିବା ପାଇଁ ଯାଉଥିଲା, ଖେଳୁଥିଲା, ଆମ ସାଙ୍ଗରେ ମେଳା ବୁଲିବା ପାଇଁ ଯାଉଥିଲା, ଝୁମ୍ପୁରା ହାଟକୁ ଯାଉଥିଲା। ଏବେ ଆଉ ସେ ଆମ ସାଙ୍ଗରେ ସାଙ୍ଗ ହଉନି, ଫୋନ୍ ଉଠାଉନି। କେମିତି ମା ସହିତ ମୁଁ ପ୍ରତି ବୁଧବାରରେ ହାଟକୁ ଯାଏ। ଅନେକ ସମୟରେ ଗାଁରେ କିଛି ଲୋକଙ୍କ ସାଙ୍ଗରେ ଝଗଡ଼ା ବି କରିଛି। ଏଇଠି ଆପଣମାନଙ୍କ ସହିତ ବସିଛି, ଉଠିଛି, ମାଛ ଧରିବା ପାଇଁ ଏଇ ବିଲକୁ ମୁଁ ଯାଇଛି, ଏଇ ପୋଖରୀକୁ ଯାଇଛି। ଆପଣମାନେ ଭୁବନେଶ୍ୱର ଯିବେ ତ? ନିଶ୍ଚିତ ଭାବରେ ବିଧାନସଭା ଦେଖେଇବି। ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଯୋଉଠି ବସନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଗାଁ ଘରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘରେ ମାଙ୍କ ହାତରେ ପଖାଳ ଖାଇଲେ, ଗାଁ ଲୋକଙ୍କ ସହ କଥା ହେଲେ, ସହପାଠୀଙ୍କୁ ଭେଟି ପିଲାଦିନ କଥା ମନେ ପକାଇଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ପ୍ରଥମ ଥର ନିଜ ଜନ୍ମମାଟିରେ ପଡ଼ିଛି ମୋହନ ଚରଣ ମାଝୀଙ୍କ ପାଦ। ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପାଖାପାଖି 3ଟା ବେଳେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଘର ଦୁଆର ମୁହଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ଏହାପରେ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହ ମଧ୍ୟାହ୍ନ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ପରିବାର ତାଙ୍କ ପସନ୍ଦର ପଖାଳ, ବଡ଼ିଚୁରା, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା ଇତ୍ୟାଦିକୁ ମୋହନଙ୍କ ସମ୍ମୁଖରେ ବାଢ଼ି ଦେଇଥିଲେ ଏବଂ ମା ବାଲେଶ୍ୱରୀ ମାଝୀ ପୁଅ ମୋହନଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ମାଙ୍କ ହାତରୁ ନିଜ ପସନ୍ଦର ଖାଦ୍ୟ ଖାଇ ବେଶ୍ ଖୁସି ଅନୁଭବ କରିବା ସହ ମୁଖ୍ୟମନ୍ତ୍ରୀ ହେବା ପରେ ଜନ୍ମମାଟିକୁ ଆସି ଭାବବିଭୋର ଥିବା କଥା କହିଥିଲେ।
ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି ଏବଂ ଆଜି ମୁଁ ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି। ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି।
ନା, ଗାଁକୁ ଆମର ସବୁବେଳେ ଏତିକି ଆସୁଛୁ, ଆଉ ଆଜି ଟିକେ ଅଲଗା ପ୍ରକାର, ଯେହେତୁ ବଡ଼ ପଦବୀ ମିଳିଛି, ଯାହା ହେଲେ ବି ଆମକୁ ପ୍ରୋଟୋକଲରେ ରହିବା ପାଇଁ ପଡ଼ୁଛି। ତେଣୁ କରିକି ଖୁସି, ବହୁତ ଖୁସି ଆସିଛି।
ନିଜ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ସକାଳ ପ୍ରାୟ 11ଟା ବେଳେ ହେଲିକପ୍ଟର ଯୋଗେ ରାଇକଳାରେ ପହଞ୍ଚିଥିଲେ। ଏହାପରେ ରୋଡ୍ ଶୋରେ ରାଇକଳାରୁ ଝୁମ୍ପୁରା ଯାଇଥିଲେ। ଏହି ରୋଡ୍ ଶୋ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାରି ଭିତରେ ପିଲାଦିନେ ପଢ଼ିଥିବା ଝୁମ୍ପୁରା ହାଇସ୍କୁଲରେ ପହଞ୍ଚି ସେଠାରେ ନିଜ ସହପାଠୀ ତଥା 1987 ମସିହାର ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଙ୍କ ସହ ଆଲୋଚନା କରିଥିଲେ ଏବଂ ଗ୍ରୁପ୍ ଫଟୋ ଉଠାଇଥିଲେ। ଦିନେ ସାଇକେଲ ଯୋଗେ ସ୍କୁଲକୁ ଆସୁଥିବା ମୋହନ ଆଜି ହେଲିକପ୍ଟରରେ ଆସି ସେମାନଙ୍କୁ ଭେଟିବା ଏବଂ ଭାବର ଆଦାନ ପ୍ରଦାନ କରିଥିବାରୁ ବେଶ୍ ଖୁସି ପ୍ରକାଶ କରିଥିଲେ ସହପାଠୀ। ସେପଟେ ନିଜ ପିଲାଦିନର ସ୍ମୃତିଚାରଣ କରିବାକୁ ଯାଇ ମାଙ୍କ ସହ ଝୁମ୍ପୁରା ହାଟକୁ ଆସିବା କଥା ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ନିଜ ଗାଁରେ ଆୟୋଜିତ ସଭାରେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ 30 ବର୍ଷର ରାଜନୈତିକ କ୍ୟାରିୟର ବାବଦରେ ମନେ ପକାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ପୂର୍ବ ଭଳି ଆଉ ଲୋକଙ୍କ ଫୋନ୍ ଉଠାଇ ପାରିବେ ନାହିଁ, ମିଶି ପାରିବେ ନାହିଁ। ସେଥିପାଇଁ କେହି ମନ ଊଣା ନ କରିବା ପାଇଁ ନିବେଦନ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ କହିବେ, ଆମ ଫୋନ୍ ଉଠାଉଥିଲା, ଆମ ସାଙ୍ଗରେ ବୁଲିବା ପାଇଁ ଯାଉଥିଲା, ଖେଳୁଥିଲା, ଆମ ସାଙ୍ଗରେ ମେଳା ବୁଲିବା ପାଇଁ ଯାଉଥିଲା, ଝୁମ୍ପୁରା ହାଟକୁ ଯାଉଥିଲା। ଏବେ ଆଉ ସେ ଆମ ସାଙ୍ଗରେ ସାଙ୍ଗ ହଉନି, ଫୋନ୍ ଉଠାଉନି। ତାପରେ ଆପଣମାନେ ସମସ୍ତେ ଗାଡ଼ି ଦେବେ ନାହିଁ ତ? ମୋର ମନେ ପଡ଼ୁଥିଲା, ଝୁମ୍ପୁରା ମିଟିଂରେ ମୁଁ କହୁଥିଲି କେମିତି ମା ସହିତ ମୁଁ ପ୍ରତି ବୁଧବାର ହାଟକୁ ଯାଏ। ଆମ ହାଟ ଝୁମ୍ପୁରା ହାଟ ବୁଧବାର ନା, ବୁଧବାର ହାଟକୁ ମୁଁ ଯାଏ, ସେଠି ସ୍କୁଲ ବନ୍ଦ କରି ଯାଏ।
ବହୁତ ସୁନ୍ଦର ଆଜ୍ଞା। ଏଇ ଟିକେ ସ୍ୱାଗତ ପାଇଁ ଆମେ 2 ଦିନ ହେଲାଣି ଏଠି ଅନେକ କଷ୍ଟ କରିଥିଲୁ। ଯାଉ, ଆମ ସାଙ୍ଗ ଆଜି ଓଡ଼ିଶାର ଗର୍ବ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ଛାତି ଗର୍ବରେ ଫୁଲି ଯାଉଛି। ନା, ଆଗରୁ ବି ଆମେ ସାଙ୍ଗ, ଏବେ ବି ସାଙ୍ଗ। ମୁଖ୍ୟମନ୍ତ୍ରୀ ହେଲେ କ'ଣ ଆଉ ସାଙ୍ଗକୁ ଛାଡ଼ି ହେବ କି?
ମୁଖ୍ୟମନ୍ତ୍ରୀ ତ ସିଏ ଆଜି ହେଇଛନ୍ତି, ପିଲାଦିନରୁ ସିଏ ଆମର ସାଙ୍ଗ ହେଲା।
ଆଉ ସିଏ ଯେଉଁ ନେଚରର, ସିଏ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ସମସ୍ତଙ୍କ ସାଙ୍ଗରେ ସମାନ ପୁରା।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବେଶ୍ ଖୁସି ଅଛନ୍ତି ତାଙ୍କ ଗ୍ରାମବାସୀ। ଆଜିର ଗସ୍ତକୁ ନେଇ ସମସ୍ତଙ୍କ ମନରେ ରହିଥିଲା ନୂଆ ଉତ୍ସାହ। ପାଟଣାରୁ ସନ୍ତୋଷ ପତି, କେନ୍ଦୁଝରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।